ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ସରକାରୀ ବାବୁ ଏଥର ଭିଜିଲାନ୍ସ କବ୍ଜାରେ ପଡ଼ିଛନ୍ତି ଡେପୁଟି କଲେକ୍ଟର। ଆପଣ ଦେଖୁଛନ୍ତି, ଏ ହେଉଛି ଡେପୁଟି କଲେକ୍ଟରଙ୍କର ଏକ ଫ୍ଲାଟ୍, ଯେଉଁଟାକି ମଞ୍ଚେଶ୍ୱର ଗାଡ଼କଣ ଅଞ୍ଚଳରେ ରଖିଛି ଏବଂ ଏଇ ଫ୍ଲାଟ୍ରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଡେପୁଟି କଲେକ୍ଟର ହେଉଛନ୍ତି ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଂଜନ ପିଲ୍ଲା ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏକକାଳୀନ ଏକାଧିକ ଜାଗାରେ ତାଙ୍କର ରେଡ୍ ହେଉଛି, ଯେଉଁଥିରେ 2 DSP, 14 inspector, 6 SI ସମ୍ପୃକ୍ତ ମାନେ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଅମାପ ସମ୍ପତ୍ତିର ତାଲିକା ଧୀରେ ଧୀରେ ବାହାରୁଛି। ତାଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଚିଠା ଏବେ ଭିଜିଲାନ୍ସ ହାତରେ ଲାଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆପଣ ଯଦି ଦେଖିବେ, ତାଙ୍କର ଭୁବନେଶ୍ୱରରେ 3ଟି ଫ୍ଲାଟ୍ ଅଛି। ଗୋଟେ ମଞ୍ଚେଶ୍ୱରରେ ଗାଡ଼କଣ ଅଞ୍ଚଳରେ, ଅନ୍ୟଟି ହେଉଛି ମଞ୍ଚେଶ୍ୱର ରଙ୍ଗମାଟି ଅଞ୍ଚଳରେ ଏବଂ ଆଉ ଗୋଟେ ହେଉଛି ଚନ୍ଦକା ଭରତପୁର ଥାନା ଅନ୍ତର୍ଗତ, ସେଠି ମଧ୍ୟ ଗୋଟେ ଠାବ ହୋଇଛି। ଏତଦ୍ ବ୍ୟତୀତ ବାଲେଶ୍ୱର ଏବଂ ବାଲେଶ୍ୱରରେ 3ଟି ଜାଗାରେ ତାଙ୍କର ରେଡ୍ ହେଉଛି, ଯେଉଁଠି ତାଙ୍କର ଘର ମଧ୍ୟ ରଖିଛି। ତା ବାଦ ବି ତାଙ୍କର ସୋନପୁରରେ ଚଢ଼ଉ ହେଉଛି। ତାଙ୍କର ଟେମ୍ପୋରାରୀ ରେସିଡେନ୍ସ ଯେଉଁଟା ରହିଛି, ଯେଉଁଟା ଜଗତସିଂହପୁରରେ, ସେଠି ମଧ୍ୟ ଯାଞ୍ଚ ହେଉଛି ଏବଂ ତାଙ୍କର ଅଫିସ ଜଗତସିଂହପୁର, ସେଠି ମଧ୍ୟ ଚଢ଼ଉ ହେଉଛି। ତ ଯାହା ତଥ୍ୟ କହୁଛି, 1993ରୁ କ୍ଲର୍କ ହିସାବରେ ନିଜର ଚାକିରି କାଳ ସେ ଆରମ୍ଭ କରିଥିଲେ ଏବଂ 2018ରେ ORS ପାଇଲା ପରେ ସେ ଡେପୁଟି କଲେକ୍ଟର ହିସାବରେ ନିଯୁକ୍ତି ପାଇଛନ୍ତି ଏବଂ ଏବେ ଆଗକୁ ଆହୁରି ତାଙ୍କର ଚାକିରି କାଳ 11 ବର୍ଷ ଥିଲା, କିନ୍ତୁ 11 ବର୍ଷର ଚାକିରି କାଳ ଥାଇ ତା ପୂର୍ବରୁ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ନିକଟରେ ଆପଣ ଜାଣିଥିବେ, ଆଉ ଜଣେ ବାବୁ ଯିଏ ଧରା ପଡ଼ିଥିଲେ, ଯେଉଁଟାକି ଇଡକଲର ଜଣେ ଡେପୁଟି ମ୍ୟାନେଜର ଠାବ ହେଇଥିଲେ। ତ ଏବେ ଜଣେ ଡେପୁଟି କଲେକ୍ଟର ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ଆପଣ ଦେଖୁଛନ୍ତି, ଏବେ ବି ରୋଡ଼ ଚଢ଼ଉ ଜାରି ରଖିଛି। ଆଗକୁ ଯେତିକି ଯେତିକି ନୂଆ ନୂଆ ତଥ୍ୟ ଆସିବ, ସେତିକି ସେତିକି ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିପାରିବ। ତାଙ୍କର ଆୟ, ତାଙ୍କର ଖର୍ଚ୍ଚ ଏବଂ ତାଙ୍କର ସମ୍ପତ୍ତି ଠୁଳ, ଏଇଥିରୁ ହିଁ ଠାବ ହେବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି। ତେଣୁ ଡେପୁଟି କଲେକ୍ଟର ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଖୋଲୁଛି ତାଙ୍କ ଅମାପ ସମ୍ପତ୍ତିର ଭାନୁମତି ପେଡ଼ି ଏବଂ ଗୋଟିଏ ପରେ ଗୋଟିଏ ଚିଠା ତାଙ୍କର ବାହାରିବା ପରେ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି, କେଉଁଠୁ ଆଣିଲେ, ଏତେ ସମ୍ପତ୍ତିର ଅଧିକାରୀ ହେଲେ କେମିତି, ଏ ସବୁର ଯାଞ୍ଚ ଏବେ ଭିଜିଲାନ୍ସ କରୁଛି।